ପଡ଼ିଆରେ ବାପା, ମା ଓ ଝିଅର ମୃତଦେହ। ଖେଳ ପଡ଼ିଆରୁ ବାପା, ମା ଓ ଝିଅର ମୃତଦେହ ଠାବ ହୋଇଛି। ଝାରସୁଗୁଡ଼ାରୁ ଖବର। ଝାରସୁଗୁଡା ଲଖନପୁର ବାଣୀପାହାଡ଼ ନିକଟ ପଡ଼ିଆରୁ 3 ମୃତଦେହ ଠାବ ହୋଇଛି। ମୃତକ ବ୍ରଜରାଜନଗର ଓରିଏଣ୍ଟ ଥାନା କାଳୀନଗର ଅଞ୍ଚଳର ବୋଲି ଜଣାପଡ଼ିଛି। ହତ୍ୟା କି ଆତ୍ମହତ୍ୟା ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ତିନି ଜଣଙ୍କର, ଗୋଟିଏ ପରିବାର ତିନି ଜଣଙ୍କର ମୃତଦେହ ଖେଳ ପଡ଼ିଆରୁ ଉଦ୍ଧାର ହେବା ଇଏ ବଡ଼ ସଂଶୟ ସୃଷ୍ଟି କରିଛି। ବର୍ତ୍ତମାନ ବାପା, ମା ଏବଂ ଝିଅର ମୃତଦେହ ଉଦ୍ଧାର ହୋଇଛି ଖେଳ ପଡ଼ିଆରୁ ଏବଂ ଝାରସୁଗୁଡା ଲଖନପୁର ଖବର। ଲଖନପୁର ବାଣୀପାହାଡ଼ ନିକଟ ପଡ଼ିଆରୁ 3 ମୃତଦେହ ଠାବ ହୋଇଛି। ଅଧିକ ସୂଚନା ପାଇଁ ଭାଗୀରଥୀ ସାହୁ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଭାଗୀରଥୀ, ଜାଣିବାକୁ ଚାହିଁବି ଯେ ବାପା, ମା, ଝିଅ ତିନି ଜଣଙ୍କର ମୃତଦେହ ଠାବ ହୋଇଛି, ସିଏ ବି ଖେଳ ପଡ଼ିଆରୁ। କାରଣ ଏପର୍ଯ୍ୟନ୍ତ ପୋଲିସ ଜାଣିବାକୁ ପାଉଛି କି? ପ୍ରାଥମିକ ତଦନ୍ତ କଣ କହୁଛି ପୋଲିସର?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ କହିବା, ଯେହେତୁ ବ୍ରଜରାଜନଗର ଅଞ୍ଚଳ କାଳୀନଗର ଅଞ୍ଚଳର ଗୋଟିଏ ପରିବାର ସ୍ୱାମୀ, ସ୍ତ୍ରୀ ଏବଂ ତାଙ୍କର ଝିଅ କୁ ନିଜେ ସେ ସ୍ୱାମୀ ନିଜେ ନେଇକି କାରରେ ରାତିରେ ନେଇକି ଲଖନପୁର ଥାନା ଅନ୍ତର୍ଗତ ବାଣୀପାହାଡ଼ ନିକଟରେ ଏକ ପଡିଆରେ ସେ ଗାଡି ଭିତରେ ପ୍ରଥମ ଦୁଇ ଜଣଙ୍କୁ ଗୁଲି କରି ହତ୍ୟା କରିଛି ଏବଂ ପରେ ନିଜେ ମଧ୍ୟ ଗୁଲି ଚଲେଇକି ଆତ୍ମହତ୍ୟା କରିଥିବା ଯାହା ପ୍ରାଥମିକ ତଦନ୍ତରୁ ଜଣାପଡିଛି। କିନ୍ତୁ ପ୍ରକୃତ କାରଣ କଣ ରହିଛି, ପୋଲିସ ତାହା ତଦନ୍ତ କରୁଛି। କୋଉ କାରଣ ପାଇଁ ଏପରି ଏକ ଅଭାବନୀୟ ଗୋଟେ ପରିବାର ଘଟିଲା, ତାହା ପୋଲିସର ତଦନ୍ତ ଚାଲିଛି ଏବଂ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ରହିଛନ୍ତି, ସାଇଣ୍ଟିଫିକ ଟିମ୍ ଉପସ୍ଥିତ ରହିକି ତଦନ୍ତ ଚଳାଇଛନ୍ତି। ରଶ୍ମି।
ଭାଗୀରଥୀ, ପରିବାରରେ ଆଉ କିଏ କିଏ ଅଛନ୍ତି ନା କେବଳ ବାପା, ମା ଏବଂ ଝିଅ ଏଇ ତିନି ଜଣ ହିଁ ପରିବାର ସଦସ୍ୟ? ଏବଂ ସ୍ଥାନୀୟ ପଡ଼ୋଶୀ ଏ ବାବଦରେ କୌଣସି ପ୍ରତିକ୍ରିୟା ରଖୁଛନ୍ତି କି? କଣ ସେଭଳି କୌଣସି ପାରିବାରିକ କଳହ ଥିଲା, ଆର୍ଥିକ ଚାପ ଥିଲା?
ହଁ, ଦେଖନ୍ତୁ ରଶ୍ମି, କହିପାରିବା ଯେହେତୁ ବ୍ରଜରାଜନଗର ରାତିର ଘଟଣା, ରାତି ପ୍ରାୟ 1 1:30ର ଘଟଣା ଏବଂ ସକାଳେ ଯେତେବେଳେ ଜାଣିଲେ ସମସ୍ତେ, ତାପରେ ପୋଲିସ ଘଟଣାସ୍ଥଳକୁ ଯାଇଛି ଏବଂ ପରିବାରରେ ସେ ଯେ ଆତ୍ମହତ୍ୟା କରିଛି ଦୁଇ ଜଣଙ୍କୁ ମାରିକି, ସେ ଜଣେ ମାନେ ସିଧାସଳଖ ମାନେ ଏମସିଏଲ କର୍ମଚାରୀ ନଥିଲେ, ସେ ଏକ ଠିକା କାମ କରୁଥିଲେ। ଯାହା ଫଳରେ କଣ ଚାପ ଥିଲା, କଣ ପାଇଁ ଏପରି ଅଭାବନୀୟ ଘଟଣା ଘଟିଥିଲା, ଯେହେତୁ ଗତ 6 ମାସ ପୂର୍ବରୁ ଏକ ହତ୍ୟାକାଣ୍ଡ ମଧ୍ୟ ହେଇଥିଲା, ତାର ମଧ୍ୟ ଲିଙ୍କ ପୋଲିସ ଖୋଜୁଛି। କଣ ପାଇଁ ଏମିତି ଚାପଗ୍ରସ୍ତ ହେଇକି ଏମିତି କଲା କି କଣ ରହିଲା, ପୋଲିସ ତାହା ତଦନ୍ତ କରୁଛି, ତଦନ୍ତ ପରେ ଜଣା ପଡିବ। ଆପଣ ଯୋଉ ପଚାରୁଛନ୍ତି ପରିବାର
ଗୋଟିଏ ପରିବାର ତିନି ଜଣ କାହିଁକି ଆତ୍ମହତ୍ୟା କରିଛନ୍ତି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ଜଣାପଡ଼ି ନାହିଁ। ପୋଲିସ ଏ ଘଟଣାର ତଦନ୍ତ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଭାଗୀରଥୀ।